ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିର ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆଜି ଜାଣିବା ଅଖଣ୍ଡ ସୌଭାଗ୍ୟବତୀ ଯୋଗ ବିଷୟରେ, ଯାହା କିଛି କମେଣ୍ଟ ବକ୍ସରେ ଅନେକ ଲୋକ କମେଣ୍ଟ କରିଥିଲେ କି ସାର୍, ଅଖଣ୍ଡ ସୌଭାଗ୍ୟବତୀ ଯୋଗ ବିଷୟରେ ଭିଡ଼ିଓ ଆଣନ୍ତୁ। ତ ଆଜି ଆସିଯାଇଛି ଅଖଣ୍ଡ ସୌଭାଗ୍ୟବତୀ ଭିଡ଼ିଓ। ତ ଏହି ଯୋଗ ଥିଲେ କ'ଣ ହୁଏ, କେମିତି ହୁଏ, ଆଜି ତା ବିଷୟରେ ଡିଟେଲ୍ସରେ ଜାଣିବା। ବନ୍ଧୁଗଣ ଦେଖନ୍ତୁ, ଜନ୍ମକୁଣ୍ଡଳୀ ହେଉଛି ପ୍ରାରବ୍ଧର ଅର୍ଜିତ ଫଳର ଯେଉଁ ଲେଖାଯୋଖା ଥାଏ, ତାହା ହେଲା ଜନ୍ମକୁଣ୍ଡଳୀ। ତ ଏହି ଜିନିଷରେ ଆମେ ଟୋଟାଲି କିଛି ସବୁ କିଛି ଜାଣିପାରିବା ହେଲା। ତ ଜାତକ ମାଧ୍ୟମରେ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ମାଧ୍ୟମରେ ଆମେ ଯାହା ଘଟିଥିଲା, ଯାହା ଘଟୁଛି ଏବଂ ଯାହା ଘଟିବ, ତାହା ସବୁକିଛି ଆମେ ଜାଣିପାରିବା ବନ୍ଧୁଗଣ। ତେଣୁକରି ଜ୍ୟୋତିଷ ଶାସ୍ତ୍ରକୁ ବେଦର ତୃତୀୟ ନେତ୍ର ବୋଲି କୁହାଯାଏ। ତ ଦେଖନ୍ତୁ, ଜଣେ ସ୍ତ୍ରୀ ସେ ବିଧବା ହୋଇକି ମରିବ ନା ସୌଭାଗ୍ୟବତୀ ହୋଇକି ହିଁ ସାଧବା ହିଁ ମରିବ? ଅର୍ଥାତ୍ ତା ଜଣେ ସ୍ତ୍ରୀ, ବିବାହିତା ସ୍ତ୍ରୀ, ତା ପୂର୍ବରୁ ତା ସ୍ତ୍ରୀର ମୃତ୍ୟୁ ହେବ କି ତା ମୃତ୍ୟୁ ପରେ ତା ପତିର ମୃତ୍ୟୁ ହେବ, ତାହା ତାର ଜାତକରୁ ଆମେ ଜାଣିପାରିବା। ଯେପରିକି ଅଖଣ୍ଡ ସୌଭାଗ୍ୟବତୀ ଯୋଗ, ଯଦି ସ୍ତ୍ରୀ ଜାତକରେ ଏହି ଯୋଗ ଅଛି, ତେବେ ବନ୍ଧୁଗଣ, ନିଶ୍ଚିତ ରୂପରେ ଜାତକରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯଦି ସ୍ତ୍ରୀ ଜାତକରେ ଅଖଣ୍ଡ ସୌଭାଗ୍ୟବତୀ ଯୋଗ ଅଛି, ତେବେ ସେ ସଧବା ହିଁ ମରିଥାଏ। ଅର୍ଥାତ୍ ତା ପତିର ପୂର୍ବରୁ ତାର ମୃତ୍ୟୁ ହୋଇଥାଏ, ଯାହାକି ପ୍ରତ୍ୟେକ ସ୍ତ୍ରୀ ଇଚ୍ଛା କରିଥାନ୍ତି ନିଜର ପତିର ମୃତ୍ୟୁ ପୂର୍ବରୁ ନିଜେ ମୃତ୍ୟୁକୁ ଯିବା ପାଇଁ। ତ ଏହି ଯୋଗ ଜାତକରେ ଥିଲେ ନିଜର ସ୍ୱାମୀ ପୂର୍ବରୁ ସ୍ତ୍ରୀର ମୃତ୍ୟୁ ହୋଇଥାଏ ବନ୍ଧୁଗଣ, ଯାହାକି ପ୍ରତ୍ୟେକ ସ୍ତ୍ରୀ ଚାହିଁଥାନ୍ତି ସୁହାଗନ ହେଇକି ମରିବାକୁ। ତେବେ ଆଜି ଜାଣିବା ଅଖଣ୍ଡ ସୌଭାଗ୍ୟବତୀ ଯୋଗ। ତ ଏହି ଯୋଗ କିପରି ଘଟିଥାଏ, ଆପଣ ନିଶ୍ଚିତ ରୂପରେ ଧ୍ୟାନ ଦେଇକି ଦେଖନ୍ତୁ ବନ୍ଧୁଗଣ। ବହୁତ ସର୍ଟ ଭିଡ଼ିଓ, କମ୍ ଟାଇମ୍ ଭିତରେ ଆପଣଙ୍କୁ ବତେଇଦେବି। ବହୁତ ଛୋଟିଆ ସୂତ୍ରଟି। ଜାତକରେ ଏହି ଜିନିଷ ଅଖଣ୍ଡ ସୌଭାଗ୍ୟବତୀ ଯୋଗ ହେଉଛି ବୋଲି ଆପଣ କେମିତି ଜାଣିବେ? ତାର ସୂତ୍ର ହେଲା ସପ୍ତମାଧିପତି, ମାନେ ଲଗ୍ନ, ଯେକୌଣସି ଲଗ୍ନ ହୋଇଥାଉ, ଆମେ ମନେକର ନେଇଯିବା ଗୋଟିଏ ଯୋଗ, ଲଗ୍ନଟି ନେଇଯିବା। କେଉଁ ଲଗ୍ନ? ସପୋଜ ଆମେ ନେଇଯାଉ କୁମ୍ଭ ଲଗ୍ନ। ତ କୁମ୍ଭ ଲଗ୍ନ, ଯେକୌଣସି ଲଗ୍ନ ହଉ, ମୁଁ ଏକ୍ଜାମ୍ପଲ୍ ତରୁ କୁମ୍ଭ ଲଗ୍ନ ନେଇଗଲି, ଯେକୌଣସି ଲଗ୍ନ ହଉ, ସୂତ୍ର ହେଉଛି ସପ୍ତମାଧିପତି। ସପ୍ତମରୁ ଆମେ କ'ଣ ଦେଖିଥାଉ? ବିବାହ ଦେଖିଥାଉ, ବିବାହିତ ଜୀବନ ଦେଖିଥାଉ, ତା ସହ ଆମର ଲାଇଫ୍ ପାର୍ଟନର ଦେଖିଥାଉ, ତାହା ପତି ହେଉ ବା ପତ୍ନୀ ହେଉ। ତ ସପ୍ତମାଧିପତି, ସପ୍ତମର ଅଧିପତି, ମାନେ ସପ୍ତମ ଘରେ ଯେଉଁ ରାଶି ପଡ଼ିଛି, ଆପଣଙ୍କର ଲଗ୍ନ ଯେକୌଣସି ଲଗ୍ନ ହେଇଥାଉ, ସେଠାରୁ 7 ଗଣିବେ, ଯେଉଁ ରାଶି ହେବ ତାର ସ୍ୱାମୀ ସେଇ ରାଶିର ଅଧିପତି। ସେ ହୁଏତ ସପ୍ତମରେ ବସିଥାନ୍ତୁ କିମ୍ବା ନବମରେ ବସିଥାନ୍ତୁ। ଯଦି ସପ୍ତମାଧିପତି ସପ୍ତମରେ କିମ୍ବା ନବମରେ ବସିଥିବେ ଏବଂ ଅଷ୍ଟମ ଘର ଖାଲି ଥିବ, ତେବେ ଏହି ଯୋଗ ବନିଥାଏ ଅଖଣ୍ଡ ସୌଭାଗ୍ୟବତୀ ଯୋଗ। ଯେପରିକି ଏକ୍ଜାମ୍ପଲରୁ କହିଦେଉଛି, ଆପଣ କ୍ଲିଅର ହେଇଯିବେ। ଦେଖନ୍ତୁ ବନ୍ଧୁଗଣ, ଗୋଟିଏ ଗୋଟିଏ ଜିନିଷ ପ୍ରତି, ପ୍ରତ୍ୟେକ ଜିନିଷ ପ୍ରତି କ୍ଲିଅର ହୋଇଥାନ୍ତୁ। ଯେପରି ଆମେ ଏଠାରେ ନେବା କୁମ୍ଭ ଲଗ୍ନ। ତ କୁମ୍ଭ ଲଗ୍ନରୁ 7 ଗଣିବା, 1, 2, 3, 4, 5, 6, 7, ତ ସିଂହ ରାଶି ଆସିଲା। ତ ସପ୍ତମାଧିପତି କିଏ ହେଲେ? ରବି। ତ ରବି ଯଦି ସପ୍ତମ ଘରେ ହିଁ ବସିଥିବେ କିମ୍ବା ନବମ ଘରେ ବସିଥିବେ, ଦୁଇଟି ଘର ମଧ୍ୟରୁ ଯେକୌଣସି ଘରେ ବସିଥିବେ ସପ୍ତମାଧିପତି। ବନ୍ଧୁଗଣ, ଏଠାରେ ମାଇଣ୍ଡ ସେଟ୍ କରନ୍ତୁ କି ମୁଁ ଏକ୍ଜାମ୍ପଲ୍ ଦରୁ ନେଲି, ଆପଣ ମେଷ ଲଗ୍ନ ନେଇପାରିବେ, ବୃଷ ଲଗ୍ନ ନେଇପାରିବେ, ମିଥୁନ ଲଗ୍ନ, ଯେକୌଣସି ଲଗ୍ନର ଜାତକ ହୋଇଥାଉ, ସପ୍ତମାଧିପତି ସପ୍ତମରେ ବସିଥିବେ କିମ୍ବା ନବମରେ ବସିଥିବେ ଏବଂ ଅଷ୍ଟମ ଘର ଖାଲି ଥିବ, ଅଷ୍ଟମ ଘର ଖାଲି ଥିବ, ତାହେଲେ ଏହି ଯୋଗ ଜାତକରେ ବନିଥାଏ। କେଉଁ ଯୋଗ? ଅଖଣ୍ଡ ସୌଭାଗ୍ୟବତୀ ଯୋଗ, ଯାହା କିଛି ଆପଣ ଜାଣିଛନ୍ତି, ପୂର୍ବ ଏହି ଭିଡ଼ିଓର ପୂର୍ବରୁ ହିଁ କରିଛି। ଅଖଣ୍ଡ ସୌଭାଗ୍ୟବତୀ ଜାତକରେ ଥିଲେ, ଅଖଣ୍ଡ ସୌଭାଗ୍ୟବତୀ ଯୋଗ ଜାତକରେ ଥିଲେ ବନ୍ଧୁଗଣ, ସେଇ ସ୍ତ୍ରୀଟା ସାଧବା ହିଁ ମରିଥାଏ, ତା ସ୍ୱାମୀ ପୂର୍ବରୁ ତାର ମୃତ୍ୟୁ ହୋଇଥାଏ, ଯାହାକି ପ୍ରତ୍ୟେକ ସ୍ତ୍ରୀ ଚାହିଁଥାନ୍ତି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଅନେକ ଲୋକ ଏହି ଭିଡ଼ିଓ ଖୋଜୁଥାନ୍ତି କିନ୍ତୁ ପାଇ ପାରନ୍ତିନି। ଆପଣ ସେୟାର କରନ୍ତୁ ଏହି ଭିଡ଼ିଓ, ଯାହାକି ଆପଣଙ୍କର ଲିଷ୍ଟରେ ଅଛି। ଯେତିକି ସେୟାର କରିପାରିବେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ତଥ୍ୟ ପାଇବା ପାଇଁ। ନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।